ରୁଣ୍ଡ ହୋଇଛନ୍ତି ଶହ ଶହ ଲୋକ। ଆଖପାଖ 10 ଖଣ୍ଡ ମୌଜାରୁ ଲୋକମାନେ ଦୌଡ଼ି ଆସିଛନ୍ତି ଆଉ ସମସ୍ତଙ୍କର ନଜର ରହିଛି ନଈକୂଳ ଉପରେ, କାହିଁକି ନା ନଈ କୂଳରେ ପଡ଼ିଛି ଜଣେ ଅଚିହ୍ନା ମହିଳାଙ୍କର ଗଳିତ ଶବ। ସେ ପୁଣି ଏକ ଧଳା ରଙ୍ଗର ବସ୍ତାରେ ଭର୍ତ୍ତି ହୋଇ ଆସିଛି। କୁହାଯାଉଛି ଯେ ବସ୍ତାଟି ଭାସି ଆସିଥିବା ବେଳେ ବନିଶି କଣ୍ଟାରେ ଲାଗିବା ଯୋଗୁଁ ତାକୁ ଉଦ୍ଧାର କରି ଆଣି ଦେଖିଲା ବେଳକୁ ବସ୍ତା ଭିତରୁ ବାହାରିଛି ଜଣେ ମହିଳାଙ୍କର ଗଳିତ ଶବ, ଯାହାକୁ ଦେଖି ସ୍ଥାନୀୟ ଲୋକମାନେ ଭୟଭୀତ ହୋଇଯାଇଥିବା ବେଳେ ପୋଲିସକୁ ଏନେଇ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପୁରା ଘଟଣାର ତଦନ୍ତ କରୁଛି। ହଁ ଆଜ୍ଞା, ବୈତରଣୀ ନଦୀ କୂଳରେ ଭାସୁଛି ଅଚିହ୍ନା ମହିଳାଙ୍କର ଗଳିତ ଶବ। ଦଶରଥପୁର ବ୍ଲକ ଦୁଦୁରା ଅଣ୍ଟା ଗ୍ରାମ ପଞ୍ଚାୟତ କୁଅଁର ସାହି ବୈତରଣୀ ନଦୀ କୂଳରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକୁ ଦେଖିବା ପାଇଁ ଶହ ଶହ ଲୋକ ରୁଣ୍ଡ ହୋଇଛନ୍ତି। ଯିଏ ଖବର ପାଉଛି ସେ ନଈ କୂଳକୁ ଦୌଡ଼ି ଆସୁଛି ଆଉ ସେ ମୃତଦେହକୁ ଦେଖିବା ପାଇଁ ଲମ୍ବା ଲାଇନ ଲଗେଇ ଛିଡ଼ା ହୋଇଛନ୍ତି। ହଁ ଦର୍ଶକ ବନ୍ଧୁ, ସକାଳ ସମୟ ସ୍ଥାନୀୟ ଲୋକମାନେ ନଈକୂଳକୁ ଶୌଚ ହେବାକୁ ଯାଇଥିବା ବେଳେ ହଠାତ୍ ନଦୀ ଭିତରୁ ଭାସି ଆସିଥିଲା ମୁହଁ ବନ୍ଧା ହୋଇଥିବା ଏକ ଧଳା ରଙ୍ଗର ବସ୍ତା, ଯେଉଁ ବସ୍ତାକୁ ଦେଖି ସ୍ଥାନୀୟ ଲୋକମାନଙ୍କର ସନ୍ଦେହ ହୋଇଥିଲା। ଏଥିସହିତ ସେ ବସ୍ତାରୁ ଦୁର୍ଗନ୍ଧ ବାହାରୁଥିବାରୁ ଏ ବସ୍ତା ଭିତରେ କୌଣସି ମୃତଦେହ ଥାଇପାରେ ବୋଲି ଲୋକମାନେ ଅନୁମାନ କରିନେଇଥିଲେ। ତେବେ ଏନେଇ ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯିବା ପରେ ଖବର ପାଇ ମଙ୍ଗଳପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ପାରିପାର୍ଶ୍ୱିକ ଅବସ୍ଥାକୁ ଲକ୍ଷ୍ୟ କରି ତନାଘନା ଜାରି ରଖିଛି।
ଆଜ୍ଞା, ଆମେ ସକାଳ 7ଟା ଖଣ୍ଡେ ବେଳେ ମୁଁ ଖବର ପାଇଲି ଯେ ନଦୀରେ ଅଖାରେ ବନ୍ଧା ହେଇକି ଗୋଟେ ଶବ ଆସିକି ଲାଗିଛି। ସନ୍ଦେହ ଏ ଅଞ୍ଚଳର ନିଖୋଜ ହେଇନି, ଯଦି ହେଇଥିବ ଆମର ତଳେ ସିଆଡ଼େ ଜୁଆର ଆସୁଛି ନଦୀରେ, ସେପଟୁ ଭାସିକି ଆସିକି ଲାଗିଯାଇଥାଇପାରେ, କିନ୍ତୁ ଆମ ଏପଟେ ସେମିତି କିଛି ଦୁର୍ଘଟଣା ହେଇନି।
ଅଖାଟା ଚିରି ଯାଇଛି, ତା ସାଇଡ଼ରୁ ବି ଜଣାପଡ଼ୁଛି ମଣିଷର ଗୋଡ଼ ଭଳିଆ ଜଣାପଡ଼ୁଛି। ଆମେ ସଙ୍ଗେ ସଙ୍ଗେ ମଙ୍ଗଳପୁର ଆଇଆଇସି ସାର୍ଙ୍କୁ ଖବର ଦେଲୁ। ଆଇଆଇସି ବି ଗାଡ଼ି ପଠାଇଛନ୍ତି, ପୋଲିସ ଗାଡ଼ି ଆସିଛି, ଦେଖୁଛନ୍ତି, ତଦନ୍ତ ଜାରି ରହିଛି। ଆମର ଯେଉଁ ବୈତରଣୀ ନଦୀ ମଝିରେ ମଝିରେ ମାନେ ପ୍ରାୟ ସବୁଦିନ ଆମର ଆସେ, କ'ଣ ଜୁଆର ଆସେ। ତେଣୁ ମୋତେ ଯାହା ଡାଉଟ୍ ହେଉଛି, ଜୁଆର ପାଣିରେ ବୋଧେ ତଳ ଆଡ଼ୁ କିଛି ଜିନିଷ ଅଖାରେ ଭର୍ତ୍ତି ହେଇକି ଫୋପାଡ଼ି କ'ଣ ଦେଇଛନ୍ତି, ପଳେଇ ଆସିଛି।
ତେବେ ମୃତଦେହ କାହାର, ସେ କେମିତି ନଦୀକୂଳକୁ ଆସିଲା ଆଉ ତାକୁ କିଏ ଏମିତି ବସ୍ତା ଭିତରେ ବାନ୍ଧି ନଈରେ ଭସେଇ ଦେଇଛି, ସେ ସବୁ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଅନୁସନ୍ଧାନ ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ ବୋଲି ଅଞ୍ଚଳବାସୀ ପ୍ରକାଶ କରିଛନ୍ତି।
କେମିତି ଜାଣିପାରୁନୁ ଯେ ପ୍ରକୃତ ଏଇଟା କ'ଣ ଘଟଣାଟା, କିଛି ଜଣାପଡ଼ୁନି। ଯେହେତୁ ଯେ ପୋଲିସଙ୍କ ଠାରୁ ଯାହା ଶୁଣୁଛୁ ଯେ ଜୁଆର ପାଣି ଆସିଲେ ଏଇ ହେଉଛି ଲାଷ୍ଟକୁ ପାଣିଟା କେତେ ବାଟ ମାଡ଼ୁଛି, ମାରିଲା ପରେ ଜଣାପଡ଼ିଯିବ।
ତେବେ ଦେଖିବାକୁ ବାକି ରହିଲା ଏ ବସ୍ତା ଭିତରେ ଥିବା ମହିଳା ଜଣକ କିଏ ଆଉ ତାଙ୍କୁ କାହିଁକି ଏଭଳି ଭାବରେ ବସ୍ତା ଭିତରେ ପୂରେଇ ନଈରେ ଭସାଇ ଦିଆଯାଇଛି। ଯାଜପୁରରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।